ପ୍ରକୃତ ନିୟନ୍ତ୍ରଣ ରେଖାରେ ସୁଧୁରୁଛି ସ୍ଥିତି। ବୁଝାମଣା ପରେ କ୍ରମଶଃ ସେନା ହଟାଉଛନ୍ତି ଉଭୟ ଭାରତ ଓ ଚୀନ। ନିକଟରେ ପାଟ୍ରୋଲିଂ କରିବା ଏବଂ ସେନା ହଟାଇବା ନେଇ ଉଭୟ ଦେଶ ମଧ୍ୟରେ ହୋଇଥିଲା ବୁଝାମଣା। ଜମ୍ମୁ କାଶ୍ମୀରରେ ବଢୁଛି ଆତଙ୍କ। 15 ଦିନରେ 19 ଜଣଙ୍କୁ ଟାର୍ଗେଟ କିଲିଂ। ଆତଙ୍କବାଦୀଙ୍କ ଟାର୍ଗେଟରେ ସେନା ଯବାନ, ପ୍ରଶ୍ନ ଘେରରେ ନୂଆ ସରକାର। ଅଜିତ ପାୱାରଙ୍କ ଟିମ୍ରେ ଜୁନିୟର ସିଦ୍ଦିକି। ଏନସିପିରେ ବାବାଙ୍କ ସିଦ୍ଦିକିଙ୍କ ପୁଅ ଜିଶାନ ସାମିଲ। ବାନ୍ଦ୍ରା ପୂର୍ବ ଆସନରୁ ମିଳିଲା ଟିକେଟ। କାନାଡା ଉପରେ ଭାରତୀୟ ରାଷ୍ଟ୍ରଦୂତଙ୍କର ସଙ୍ଗୀନ ଅଭିଯୋଗ। ଭାରତୀୟ ଛାତ୍ରଙ୍କୁ ଅର୍ଥ ଲାଳସା ଦେଇ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ କରୁଛନ୍ତି ଖଲିସ୍ତାନୀ। ସଞ୍ଜୟ ବର୍ମାଙ୍କର ବୟାନ। କାନାଡା ପ୍ରଧାନମନ୍ତ୍ରୀଙ୍କଠୁ ନେଇ ସେନା ସମସ୍ତେ ଖଲିସ୍ତାନୀ ଆତଙ୍କ ସମର୍ଥନରେ। 7 ଦିନ ମଧ୍ୟରେ ମିଳିବ ବାତ୍ୟା କ୍ଷତିପୂରଣ। ସମୀକ୍ଷା ପରେ ସୂଚନା ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ହେବ ବିଦ୍ୟୁତ୍ ସେବା। ଭଦ୍ରକ ଚାନ୍ଦବାଲିରେ ସର୍ବାଧିକ 158.6 ମିଲିମିଟର ବର୍ଷା ରେକର୍ଡ। ରାଜକନିକା, ବାସୁଦେବପୁର, ମାର୍ଶାଘାଇରେ ମଧ୍ୟ ପ୍ରବଳ ବର୍ଷା। ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ନ୍ୟୁଜିଲାଣ୍ଡ ଭାରତ ଦ୍ୱିତୀୟ ଟେଷ୍ଟ ପୁଣି ଥରେ ଫେଲ୍ ମାରିଲା ଭାରତର ବ୍ୟାଟିଂ ଅର୍ଡର। କିୱି ସ୍ପିନରକୁ ଖେଳିବାରେ ଅସମର୍ଥ ହେଲେ ଟପ୍ ଅର୍ଡର। ବିରାଟ ଏବଂ ରୋହିତଙ୍କ ବ୍ୟାଟ୍ରୁ ଆସିଲାନି ବଡ଼ ରନ୍। 156ରେ ଅଲ୍ ଆଉଟ୍।